ଗାଇସ୍, ହରିବୋଲ। କ'ଣ ହେଇଛି ନା, ମୋ ରୂପ ଦେଖନ୍ତୁ କ'ଣ ହେଇଛି। ମୁଁ ମାନେ ଏତେ ଗରମ ହେଉଛି, ଆମ ଘରେ କରେଣ୍ଟ ରହୁଛି ହେଲେ ଡିମ୍ ହେଇଯାଉଛି। ଆଉ ମୁଁ ବ୍ଲଗ୍ ବହୁତ ଦିନରୁ କରିନି, କାହିଁକିନା ଏଇ ଗରମ ପାଇଁ ହିଁ ମୁଁ ବ୍ଲଗ୍ କରୁନି। ମୋତେ ପୁରା ଇରିଟେଟ୍ ଲାଗୁଛି। ଆଉ ବହୁତ କିଛି କାରଣ ଅଛି ଯେଉଁଥିପାଇଁ ମୁଁ ବ୍ଲଗ୍ କରୁନି, ହେଲେ ବହୁତ ଜଲ୍ଦି ବ୍ଲଗ୍ ସବୁଦିନ ଆସିବ। ଆଉ ଲଙ୍ଗ୍ ବ୍ଲଗ୍ ନ ଆସିଲେ ମୁଁ ସର୍ଟ ବ୍ଲଗ୍ ତ ନିହାତି କରିବି। ଲଙ୍ଗ୍ ବ୍ଲଗ୍ ଦେଖିବା କ'ଣ ହେଇପାରୁଛି, ଯଦି ହେଇପାରିବ କରିବି। ଆଉ ମୋ ପଛପଟେ ଦେଖିପାରୁଥିବେ କ'ଣ ହେଇଛି। ଆଜି ହେଉଛି ମୋ ମାମାର ହାପି ବର୍ଥଡେ, ମାନେ ବର୍ଥଡେ।
ଏଟା ବି ଧର।
ଧରିଛି।
ମିଠା ଦେଇଛନ୍ତି।
ହୁଁ, ବ୍ଲଗ୍ ଆଜି ଷ୍ଟାର୍ଟ କରିନଥିଲେ, ଏଇଠୁ ଷ୍ଟାର୍ଟ କଲି।
ମୋ ପାଖରୁ।
ହଁ।
ଓହୋ, ହଉ ଚା।
ମୁଁ ଯୋଉ ରୂପ ଧାରଣ କରିଛି ଏ ଝାଳ ହେଇକି, ଯଦି ବ୍ଲଗ୍ ଷ୍ଟାର୍ଟ କରି ଲୋକ ଦୌଡ଼ିକି ପଳେଇବେ।
ଚା, ଚାଲ, ଯାଉଛି।
ହୁଁ।
ରଖିଦେ।
ସମ୍ପୂର୍ଣ୍ଣ ମସ୍ତାନ ହେଇଗଲା ରେ।
କଣ ହେଲା କି?
ମୁଁ କହିବା ଭୁଲିଗଲି, happy birthday, happy birthday, happy birthday.
ଏ ମା!
କ୍ୟାମେରା ବୁଲେଇ ଦିଅ।
ନାଇଁ, ସଜ ହେଇପଟେ ଶୁକୁଟି ଭଳିଆ ଦେଖାଯାଉଛୁ।
ହଁ, ମୁଁ ଶୁକୁଟି ଯାଇଛି। କେତେ ଗରମ ହେଉଛି ଦେଖିନି, ଝାଳ କେମିତି ହଉଛି। କାମ କେତେ କାମ ମୋର ରହୁଛି, ଆଉ ଆଗକୁ କହିବି କ'ଣ କାମ ରହୁଛି, ଏବେ କହିପାରିବିନି।
ହେ ପ୍ରଭୁ!
ଆଉ ମୋ ଦେହ ଝାଳ ସାଙ୍ଗେ ସାଙ୍ଗେ ହେଉଛି, ମାନେ ଏତେ ଗରମ, ମୁଁ ପୁରା ଗରମ ଟୋଟାଲ ସହିପାରୁନି।
ପୁରା ମୁଁ ଭାବିନଥିଲି ତୁ ଆଜି କରୁଛୁ ବୋଲି। ତୁ ତ ମୋ ପାଖରେ ଥିଲୁ, କେତେବେଳେ ଏସବୁ ଯାତ୍ରା କଲୁ?
ତୁ ଟିକେ ସଜ ହେଇପଡ଼, ମୁଁ ସଜ ହେବିନି।
ମୁଁ ସେମିତି ହେଲେ ହେବିନି।
ମୁଁ ହଉଛି ମୁହଁ ଦେଖେଇବିନି, ଫଟୋ
କାହିଁକି ତୁ କଣ ଚୁରୁନି ମୁଁ ଦେଖିବୁ?
ମାନେ ଗାଇସ୍ ଆଜ ତ ଠିକ, ମୁଁ ଟିକେ ସଜ ହେଇପାରିବିନି, ସେଥିପାଇଁ ଏମିତି ମୁଁ ଆଉ ମୁଁ ସଜ ନ ହେଇକି ଯଦି ପୋଷ୍ଟ କରିବି କ'ଣଟା ହେଇଯିବ?
ହେବୁ ହେବୁ। ମତେ ଭଲ ଲାଗେନି। ମୁଁ ସେତେବେଳେ ମାଟା ହେବ ଝିଅଟା, ତୁ କଣ କାମ ବାଲି?
ଟିକେ ଲିପଷ୍ଟିକ୍ ଲଗେଇଦେବି
ମୁଁ କଣ ମାଟା ସଜାବି ତ କଣ ମୋର କାମ ବାଲି?
ନା, ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେବି, ଏଡ଼ିଟ୍ କରିଦେବି, ହେଇଯିବ। ଆଉ ଟିକେ ସଜ ହେଇଯିବା ମାମା କଥା ଅନୁସାରେ, ଝାଳ ହେଇଗଲିଣି ମୁଁ ପୁରା।
ଚେଞ୍ଜିଂ ଚେଞ୍ଜିଂ ଫ୍ୟାନ୍ ଦେ, ମୁଁ ଆସେ ଗେଟ୍।
ହଁ, ନା, ତଳେ ମୋ ପ୍ୟାଣ୍ଟ ଏଇଟା ମାମା, ତଳେ ଏଇ ପ୍ୟାଣ୍ଟଟା ତ
ଚାବିଟା ତୋର ପକେଇ ଦେଇ ଆସେ। ତୁ ସତରେ ଏତେ ଯାତ୍ରା କରୁଛୁ, ମୁଁ ଟୋଟାଲି ଜାଣିନଥିଲି।
ଶୁଣ, ତଳେ ଏଇ ପ୍ୟାଣ୍ଟଟା ପିନ୍ଧିଦେବି, ଉପରେ ଗୋଟେ ପିଙ୍କ କଲର୍ ସାର୍ଟଟା ରଖି ସେଇଟା ପିନ୍ଧିଦେବି, ହେଇଯିବ। ଆଉ କହିବୁନି ଚେଞ୍ଜ କରିବ। ଦେଖ ମୁଁ କେମିତି ବଦନ, ବହୁତ ଗରମ ହେଉଛି।
ମୁଁ ଫ୍ୟାନ୍ ବସ। ଚାବିଟା ଦେ, ଚାବିଟା ଦେ।
ଏଇ ଖାଲି ଗଳି ପଡୁଛି।
ଚାବିଟା କଣ କରୁଛୁ? ମୁଁ ପକେଇ ପଳେଇ ଚାବି।
ଚାବି ସେଇଠି ଟଙ୍ଗା ହେଇଛି। ମାମା ବି ପିଘିଲିଗଲା, ମାନେ ମୁଁ ଯୋଉ ନେଇକି ଆସିଲି ସେଟା ବି ଚାଲିଗଲା। ଆଉ ଏଇଟା ମୋ ଡ୍ରେସ୍ କପଡ଼ା, ମୋତେ ଆଉ କିଛି ମିଳିଲାନି। ମୁଁ ଏଠୁ କ'ଣ କରିବି? ଲାଷ୍ଟକୁ ଗୋଟେ ରଖିଥିଲି କୁର୍ତ୍ତି ବନେଇବି ବୋଲି, ସେଇଟାକୁ ହିଁ ଟେବୁଲ୍ କ୍ଲଥ୍ କରିଦେଲି।
ଅଛି। ହଁ, ହଉଛି ଆଉ ହବ ହବ। ଏ ବସିଥିଲେ ବା ସବୁ ଏଇ ଯୋଉ ବାବାଙ୍କ ସାଙ୍ଗ ସବୁ ନା, ଆଉ ସିଏ ହଉଛି ଏଇ ଗଲେ ଜଷ୍ଟ ଉଠି। ମୁଁ ଆଉ କଣ କରିବି, ଆସିପାରିଲିନି। ଆଉ ମୁଁ ଆଉ କହିବି କାଲି ରଜ ପଳେଇଲେ।
ଆସିଗଲି ମୁଁ ସାଜ ଶୃଙ୍ଗାର ହେଇକି, ଆଉ ଲିପଷ୍ଟିକ୍ ମୋ ମାମା ପାଖରୁ ନେଇଛି। ଯାହା ପୋତିଛି ମୁହଁରେ ସବୁ ମାମାର।
ବସିଥିଲେ ପୁରା ପାଞ୍ଚ ଜଣ ସବୁ ଜଗି।
ଏଇ ଇୟରିଙ୍ଗସଟା ବି ଆଣିଛି ମାମା। ତ ମାମା ଜନ୍ମଦିନରେ ମାମା ଦେଇଥିବା ଗିଫ୍ଟ ହିଁ ମୁଁ ପିନ୍ଧିଛି।
ଏଇଆ ଆଉ। ନା, ଏବେ ରହିବେ, ରଜ ଫଜ ଗଲେ ଯିବେ ଆଉ।
ମାମା ଗପୁଛି, ଗପି ସାରୁ, ତାପରେ କେକ୍ କାଟିବା।
ଯିବେ ନାହିଁ ମତେ ଲାଗୁନି ଆଉ।
ଟାଟା। ଆଲେ ତୁ ତ ଏତେ କୁତେ ମତେ ଖାଇବୁ, କେତେ କଲ୍ ଆସୁଛି ତୋ।
ଆସ। ତୋତେ କେକ୍ ଭୋକଟା
ମତେ କେକ୍ ଡାକିଲାଣି, ମୁଁ କ'ଣ କରିବି? ଯା ଯା ଯା, ତୁ ଛିଡ଼ା, ମୁଁ ତ ଭିଡ଼ିଓ କରେ, କାଟ କାଟ, ତାପରେ 10 ସାତଟା ଦେଖିକି କାଟି, ଗୁଡ଼ା ସବୁ ଫୁଟୁଛି।
ଏଇଟା କାହିଁ ତୁ ଆଣୁଛୁ କହିଲେ ମତେ ଭାରି ଡର ଲାଗେ। ବାବା ବିରକ୍ତ ହୁଅନ୍ତି ଏଗୁଡ଼ାକୁ ନା।
ତାହେଲେ ମୁଁ ଲଗେଇ ଦଉଛି।
ନା, ତୋ ତୋର କିଛି ହେଲା, ମୋର ଯାହା ହଉଛି ତୋର କିଛି ହବନି।
ନା, କିଛି ହବନି। ତୁ ଦୂରେଇକି ମାରୁନୁ ସେଇଟା, ସେଟା ଫ୍ୟାନ୍ଟା ଦେ।
ଭିଡ଼ିଓ କଲ୍ କରୁନୁ ଦିଦିଟା ଦେଖିତେ ଟିକେ।
କରୁନୁ, ଭିଡ଼ିଓ କଲ୍
ଦେ ସେ ବ୍ଲଗଟା ବନ୍ଦ କରୁନୁ।
କି।
ଖୁଲେଇ ନା ଲୋ।
ଗାଇଜ, ମୁଁ ଥକି ଗଲିଣି ଝାଳ ବୋହି।
ହଁ, ତୋ ଉପରେ ମାଲୋ।
ତୁ ଜଲ୍ଦି କରେ। ଏତେ ଦିନ ପରେ ବ୍ଲଗ୍ କରିଛି, ହେଲେ ମୁଁ ଜାଣିପାରୁନି ମୁଁ କ'ଣ କହିବି, କାହିଁକିନା ଆଦତ ଛାଡ଼ି ଯାଇଛି। 10-15 ଦିନ ବୋଧେ ହେଲାଣି ନା, 10 ଦିନ କି 7-8 ଦିନ, 10 ଦିନ ଭଳିଆ ତ ହେଇଗଲାଣି ମୁଁ ବ୍ଲଗ୍ କରିନି। ଆଉ ଆଗକୁ ବି ଜାଣିନି ବ୍ଲଗ୍ କରିପାରିବି କି ନାହିଁ, ହେଲେ ଯେତେବେଳେ ଯେମିତି ହବ ମୁଁ ଲଙ୍ଗ୍ ବ୍ଲଗ୍ କରିବି। ସର୍ଟ ବ୍ଲଗ୍ ତ କମ୍ପଲସରି ଅଛି, ସର୍ଟ ବ୍ଲଗ୍ ତ କରିବି।
ଗଲା କୁଆଡ଼େ? ହେଇ ଆସିଲା।
ଜିଭ କାଢୁଛି କେଡ଼େ ଗୋଟେ।
ତମେ ଯୋଉ ରୂପ ଧାରଣ କରିଛ, ତମ ଜ୍ୱାଇଁ ଦେଖିଲେ ଡରିବେ। ହଁ, ରେ ମାମା।
ସବୁ ହବ, ଆମ ଆଗରପଡା କେକ୍ ଡେଭଲପ ହବନି।
ନା, କେକ୍ ଥିଲା କିନ୍ତୁ ସେଟା ଓଡ଼ିଶା ବେକରୀ ବନ୍ଦ ଥିଲା।
ଓଡ଼ିଶା ବେକରୀ କଣ ବନ୍ଦ ହେଇଛି? ଲାଡୁ।
ଲାଡୁ ଦେଖ ତ, ବାପା ଏଠି ଉଡ଼ିଲାଣି ବେଲୁନ ଫେଲୁନ ଟାଙ୍ଗିକି।
ସେ ବା ଭିଡ଼ିଓ ଆଇଲା ବେଳକୁ ଇଏ ହେଇଯାଉଛି, ଡିଲିଟ୍ ହେଇଯାଉଛି ଭିଡ଼ିଓ।
କଣ ହଉଛି? ଓହୋ, ଡିଲେଟ୍ ହେଇଯାଉଛି ଭିଡ଼ିଓ ଆଇଲା ବେଳକୁ। ଓହୋ, ଲାଡୁ ରେ ଦେଖ ମତେ।
ଲାଡୁ ଦେଖ ତ ହିରୋଇନ ଆଉ ଦେଖି ପାରିବୁ।
ଲାଡୁ ଟିକେ କହୁନୁ, ହାପି ବାର୍ଥଡେ ଟୁ you କହିବ।
ହାପି ବାର୍ଥଡେ କହିବ ଲାଡୁ ନା?
ଲାଡୁ ଡିଷ୍ଟର୍ବ କର, ଲାଡୁ ଖାଉଛି।
ଲାଡୁ ଖାଉଛି ଆଉ
ଦେଖେ ତୋ ରୂପ ଟିକେ ଦେଖିବା।
ଏମିତି ବେଜିତି କରୁଛୁ। ସେଟା ଅନଲାଇନ ଆଣିଛି ଆଜି, ଅନଲାଇନ ଆଣିଛି।
ଆଁ ହଁ, କଣ ମୋର ବେଜତି କରୁଛୁ କହିକି।
କହୁଛୁ କଣ ଗୋଟେ ମାଗି ଆଣୁଛୁ।
ଗାଇସ୍, ଗରମ ହେଉଛି ମୋତେ, ମୁଁ ଜାଣିନି ମୁଁ କେମିତି ମାନେ ଏ ଗରମ ଦିନରେ କେମିତି ରହିବି। ଆଉ ଫ୍ୟାନ୍ ଟିକେ ଢଙ୍ଗରେ ଚାଲିଲେ ଚଳିବ, ଫ୍ୟାନ୍ ବି ଚାଲୁନି ଏବେ, ମାନେ ଇନଭର୍ଟରରେ ହିଁ ଫ୍ୟାନ୍ ଚଲେଇଲା ବେଳକୁ ଚାଲୁଛି, ନହେଲେ ଚାଲୁନି। ମୋତେ ଭୋକ ହେଲାଣି, ମୁଁ କେକ୍ ଖାଇବି। ଆଉ ମାମା ସେପଟେ ଗପୁଛି।
ଶିବ ଦେଖିବ ବୋଲି ଭିଡିଓ କଲ୍ କଲୁ ଆଉ।
ମୁଁ ସେମରେ କଥା ତୋ କାହିଁକି କରିବି?
ନା, ଭଲ ଲାଗୁଛି।
ଡର
ନା, ମଝିରେ ଛିଡ଼ା ହ। ହଁ, ବାସ୍। ହାପି କାଟୁନ ଏବେ, କାଟ କହିବି ମୁଁ।
ହଁ।
Happy birthday to you, happy birthday to you, happy birthday, happy birthday, happy birthday to you.
Happy birthday, may God bless you.
ଲାଡୁକୁ ଦେଇଦେ ଆଗ।
May God bless you.
Laddu ବାବା ଖାଇବୁ ନା ଲୋ?
Laddu ଖୁଆ, ଲାଡୁ ଏଇ ଖୁଆ।
ଲାଡୁ
ହଉ,
ଖାଇବୁ? ତୁ ବି ଖାଇଦେ ଟିକେ।
ଆଉ ଖାଇଲେ ଭଲ ଲାଗୁଛି।
ବାବାଙ୍କୁ ଟିକେ ଭିଡ଼ିଓ କଲ୍ କଲୁନି।
କର କର କର। କେମିତି ହେଲା କରିବି?
ଦିଦି, ବାବାଙ୍କୁ ଟିକେ ଭିଡ଼ିଓ କଲ୍ କର।
ହଁ। ଆଁ?
ତୋ ବାବାଙ୍କୁ ଟିକେ ଭିଡ଼ିଓ କଲ୍ କର।
ବାବାଙ୍କୁ ଲାଇନରେ ଆଣେ। ଆଉ କିଏ ତ ନାହାନ୍ତି, ଖାଲି ଅନଲାଇନରେ ଖାଇଲେ ଆଉ ମୁଁ
କଣ କହିଲୁ? କାହାକୁ ଆଣିବି ଲାଇନ, ବାବାଙ୍କୁ ନା?
ହଁ।
ମୁଁ ଖାଇବି। ତତେ ତ ଦେଲିନି, ମୁଁ ଖାଇଦେଲି।
ହୁଁ, ବିଚାରି ଖା।
Happy birthday to you. Happy birthday to you.
ହଁ।
ଖାଇଦେ, ମୁଁ ଟିକେ ହାଲକେଇ ପୋଛିଦେ, ମୁଁ ପୋଛି ଦଉଛି ରହ। ଫଟୋ ଉଠେଇ ନେଇ ପା ସେଇଥିପାଇଁ। ଓଲ
ହୁଁ।
ଆଇଲେ ଆଇଲେ।
ଯା, ଯାଉନୁ ସାମ୍ନାକୁ।
ହେଇ ହେଇ ଆଇଲେ।
ଗାଇସ୍, ସମସ୍ତେ ଗପୁଥାନ୍ତୁ, ମୁଁ କେକ୍ ଖାଇଦିଏ, କାହିଁକି ନା ମତେ ଭୋକ।
କେକ୍ ଖାଇବ କେକ୍? କାଇଁ ତ ଦେଖାଅ, ଖାଅ, ଦେଖାଅ ତତେ। ହାପି ଦେଖ, କେକ୍ ଖାଇବ ନା?
ଖା ତୋ ନାତି ଖୁଆ।
ମୋ ନାତି ହାତ ପାଉନି, ପାଟି ଚାକୁ ଚାକୁ କରୁଛି ସେଠୁ ଦେଖିକି।
ସେମାନେ ଗପନ୍ତୁ, ମୋର ଖାଇବାର ଅଛି।
ସାଙ୍ଗେ ସାଙ୍ଗେ ଚାକୁ ଚାକୁ।
ସେ ଖୋଉଛି, ଇଏ ତାର ଏପଟ ପାଟିରେ ଚାକୁ ଚାକୁ କରୁଛି।
ପାଟି ଦେଖ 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 ନା, ପାଟି ହସ ନା।
ଦେଖୁ ଦେଖି ପାଟି ପକଉଛି।
ଗାଇସ୍, ଦିଦି ଗୋଟେ ପାର୍ସଲ ମାମା ପାଇଁ ମଗେଇଥିଲା, ଯୋଉଟାରେ ଅଛି ଗୋଟେ ସ୍ୟାଣ୍ଡେଲ। ସେଇଟା ମାମାକୁ ନେଇକି ଦେଇଦେବା। ମାମା, ମାମା, ଦିଦି ଦେଇଛି ଏଇଟା, କହିଥିଲା ତତେ ବୋଧେ ପାର୍ସଲ ଆସିଛି ବୋଲି।
କହିଲା ପାର୍ସଲ ଆସିଛି, ଖୋଲିକି ଦେଖିନି କଣ। ମୁଁ ଆଉ ଖୋଲିନି, ବ୍ୟସ୍ତ ହେଇକି। ଦେଖ।
ଖୋଲୁନୁ ଭଲସେ, ଖୋଲ, ଖୋଲିକି ଦେଖା, ପିନ୍ଧିକି ଦେଖୁନୁ। ଏଇଠିକି ପଳେଇଆ, ଏଇଠି ପଳେଇଆ।
ଭଲ ଲାଗୁନି ଏଇଟା? ଏଇ କଲରଟା ହିଁ ମୋର ବେଶୀ ପସନ୍ଦ। ବ୍ଲାକ୍ କଲର, ଏଇ କଲର, ଏଇ ଦୁଇଟା ମୋର ବହୁତ ପସନ୍ଦ। ଆଉ ଅଲଗା କଲର ପସନ୍ଦ।
ସେଇ ଜାଣିଛି, ସେଇଥିପାଇଁ ମଗେଇଛି।
ସେ ମୋ ଝିଅଟା ଆଉ ଜାଣିନି।
ହେଲା ଆଉ କଣ।
ଭଲ ଲାଗୁଛି।
ଗୋଟେ ଫଟୋଟେ ହଉ ଏଇଭଳିଆ। ହଉ ଚାଲ।
ଦେଖ ଭଲସେ ଦେଖ।
ଦେଖିଲୁ, ମୁଁ ଚାଲିଲି ଏବେ ଭୁବନେଶ୍ୱର। ଆଉ ମୁଁ ଆପଣମାନଙ୍କୁ କହିନଥିଲି, କାମରେ ବିଜି ଅଛି, କାମରେ ବିଜି ଅଛି, କାରଣ ମୁଁ ପ୍ୟାକିଂ ଫ୍ୟାକିଂ କରୁଥିଲି, କାହିଁକିନା ମୁଁ ଏବେ ଭୁବନେଶ୍ୱରରେ ହିଁ ରହିବି। ଚାଲେ ଚାଲେ।
ଭୁବନେଶ୍ୱରରେ ରହିବି। ଆଉ ହଠାତ୍ ବି ପ୍ଲାନ୍ ହେଲା କି ଭୁବନେଶ୍ୱର ରହିବାର ଅଛି, ଇଏ ଅଛି ସେ, ଯାହା ବି କହିବି ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ ଏବେ ବି ଯିବା, ମାନେ ବସ୍ ଆସିଯିବ। କେତେବେଳେ ଆସିବ? 5:20 କହିଛି, କିନ୍ତୁ 5:40 ହେଇଯାଏ ଆସୁ ଆସୁ।
ପଶିଆ ମତେ ଦବୁ।
ହଁ ଚାଲ, ତ ଯାଇକି କଥା ହେବା। ଆଉ ଏଇଥିପାଇଁ କହୁଥିଲି କି ଡେଲି ଲଙ୍ଗ୍ ବ୍ଲଗ୍ ତ ଆଣିପାରିବିନି, କାମରେ ବିଜି ରହିବି, କିନ୍ତୁ ସର୍ଟ ବ୍ଲଗ୍ ଡେଲି ଆସିବ।
ମାଇ କଣ ଅଛି?
ଏବେ ମୁଁ ଆସିକି ପହଞ୍ଚିଗଲି ମୁସ୍କାନ ଦି ରୁମ୍ରେ। ତାପରେ ମୁଁ ମୋ ରୁମ୍କୁ ଯିବି, କାହିଁକିନା ମୋ ରୁମ୍ ଏପର୍ଯ୍ୟନ୍ତ ସେଟ୍ ସୁଟ୍ କିଛି ହେଇନି। ଗଲେ ହିଁ ଭିଡ଼ିଓ କରିବି ଆଉ ଆପଣଙ୍କୁ ଦେଖେଇବି ରୁମ୍। हाँ, क्या आप उड़िया बोलो, मेरे ब्लॉग में हिंदी अलाउ नहीं है।
बोलते मैं तो मेरे को तो एक लाइन आती है।
जो मैं सिखाई हूँ वो बोलो ना। ना नहीं, बोलो बोलो ना ना ना, एक बार एक बार, इधर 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 घूम के बोलो
हेलो बोलूंगी।
बोलो बोलो बोलो।
ଛେନାଗୋଡ଼ା ପାଚିଲା କଦଳୀ।
हा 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 हा। ଶିଖେଇଛି ତାଙ୍କ ଘର, ମୁଁ କହିସାରିଛି ଆଗରୁ ବ୍ଲଗ୍ରେ ତାଙ୍କ ଘର କେଉଁଠି କ'ଣ ଇଏ ସିଏ। ଆଉ ତାକୁ ଶିଖେଇଛି କି ଛେନା ଗୁଡ଼ ପାଚିଲା କଦଳୀ, କାହିଁକିନା ଏଇଟା ମୁଁ କୁହେ, ମୋତେ ତ ରାଗ ଚିଡ଼େ, ମୁଁ ଛେନା ଗୁଡ଼ ପାଚିଲା କଦଳୀ।
हेलो।
हाँ, अपने लिए नहीं बनाई?
दोनों के लिए बना रही हूँ।
ठीक है फिर।
तुम्हारी जैसी कुकिंग नहीं कर सकती, बस जी।
ओ, आप वैसे अच्छा खाना बनाते, आपको पराठे पराठे अच्छा लगते हैं, पराठे
हाँ। यहाँ पर भी खाते हैं मेरे हाथ के।
है ना, मुझे अच्छा लगता है।
हाँ, बना दो, बना देती हूँ।
सही दिख। हाँ हाँ, नहीं अभी नहीं खाऊंगी। ଖାଇବୁ ଯେଉଁଠି ରୋଷେଇ କରିଦେଇଛି, ମୁଁ କରିଛି ରୋଷେଇ ଆଉ ସିଏ କରିଛି ପରଟା। ଇଏ ତ ହସୁଛି ଖାଲି। ଏଠି ସାଲାଡ଼ ବନେଇଛି ଆଉ ଇଏ କ୍ୟା ଛୋଲେ। मैं हिंदी बोल दे रही हूँ, କିଛି ନାହିଁ, ସିଏ ଅଛି ବୋଲି ମୋର ହିନ୍ଦୀ ହେଇଯାଉଛି, ନହେଲେ ଓଡ଼ିଆ ହିଁ କଥା ହବ।
ତାହେଲେ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ବ୍ଲଗ୍ଟି ବହୁତ ଦିନରୁ ହେଇସାରିଛି, ହେଲେ ଏଡ଼ିଟ୍ କରିପାରୁନଥିଲି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ବ୍ଲଗ୍ଟି କେମିତି ହେଇଛି।